ନମସ୍କାର, ଜୟ ଜଗନ୍ନାଥ, ହର ହର ଶିବ ଶମ୍ଭୁ, ହର ହର ମହାଦେବ। ଆଶା କରୁଛି ଆପଣମାନେ ହରିପୁରରେ ଅନୁଷ୍ଠିତ ହୋଇଯାଇଥିବା ଶମ୍ଭୁ ମିଳନର ପାର୍ଟ 1 ବ୍ଲଗ୍ଟି ଅଲରେଡ଼ି ଦେଖିସାରିଥିବେ। ଯଦି ନ ଦେଖିଛନ୍ତି, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ଚେକ୍ କରିନେବେ। ଆଜି welcome କରୁଛି ଆପଣମାନଙ୍କୁ ପାର୍ଟ 2 ବ୍ଲଗ୍ରେ। ଆମେ ଅଛୁ ହରିପୁରରେ। ଲିଆନ ବାବୁ ବି ଏଠି ଆସିଲା ପରେ କାମରେ ବ୍ୟସ୍ତ ଥାଆନ୍ତି। ସେ ତା ଦିଦି ସହିତ ମିଶିକି ଝୋଟି ପକାଇବାରେ ବ୍ୟସ୍ତ ଥାଏ। ଚାଲନ୍ତୁ ତାହେଲେ କଣ୍ଟିନ୍ୟୁ କରିବା ଆଜିର ଶମ୍ଭୁ ମିଳନର ପାର୍ଟ 2 ବ୍ଲଗ୍ଟି। ଆଜି ଆପଣମାନଙ୍କ ସହିତ କିଛିଟା ଇନଫର୍ମେସନ୍ ସେୟାର କରିବାକୁ ଯାଉଛି। ଭିଡ଼ିଓଟି ଏଣ୍ଡ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିଲା ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଲା ସେୟାର ମଧ୍ୟ କରିନେବେ। ପଶ୍ଚିମାମୁଖୀ ମହାଶମ୍ଭୁ ଶ୍ରୀ ଶ୍ରୀ ପ୍ରତାପେଶ୍ୱର ଦେବଙ୍କ ପୀଠରେ ଶମ୍ଭୁ ମିଳନ ସମୟରେ ହରିପୁର ଗ୍ରାମ ଏକଦମ ଉତ୍ସବ ମୁଖରିତ ହୋଇଉଠେ। ଗ୍ରାମରେ ସଜା ହୋଇଥାଏ ଆମ୍ବ ଡାଳର ତୋରଣ, ଖଞ୍ଜା ହୋଇଥାଏ ଫୁଲ, ଆଲୁଅର ସାଜସଜା, ରାସ୍ତାରେ ଝୋଟି ପଡ଼ିଥାଏ। ତାପରେ ପୂର୍ଣ୍ଣ କଳସ ସ୍ଥାପନ କରାଯାଇଥାଏ। ସାରା ଗ୍ରାମ ଏକ ନିଆରା ଆଧ୍ୟାତ୍ମିକ ପରିବେଶରେ ଝଲସି ଉଠେ। ଏହି ପବିତ୍ର ପୀଠରେ ପାଳିତ ହେଉଥିବା ଶମ୍ଭୁ ମିଳନ ଏକ ସ୍ୱତନ୍ତ୍ର ଉତ୍ସବ ଭାବେ ଖ୍ୟାତି ଲାଭ କରିଅଛି। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଚିଲିକା ବ୍ଲକ ଗଙ୍ଗାଧରପୁର ରେଳ ଷ୍ଟେସନ ନିକଟସ୍ଥ ହରିପୁର ଗ୍ରାମ ପଞ୍ଚାୟତର ହରିପୁର ଶାସନ ଏହି ଗ୍ରାମର ରାଜ ପ୍ରତିଷ୍ଠିତ ଠାକୁର ପଶ୍ଚିମାଭିମୁଖୀ ମହାଶମ୍ଭୁ ଓମ୍ ଶ୍ରୀ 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 ପ୍ରତାପେଶ୍ୱର ଦେବଙ୍କର ପୀଠ। ଏହି ପ୍ରତିଷ୍ଠିତ ଶୈବପୀଠରେ 1972ରୁ ଶ୍ରୀରାମକୋଟି ମହାଯଜ୍ଞ ସହିତ ଶ୍ରୀରାମଚରିତ ମାନସ ପାରାୟଣ ଅନୁଷ୍ଠିତ ହୋଇଆସୁଛି। ତତ୍ସହିତ 2000ରୁ ରୁଦ୍ର ମହାଯଜ୍ଞ ସମେତ ଓଡ଼ିଶାର ପୁରୀ, ଖୋର୍ଦ୍ଧା, ଗଞ୍ଜାମ, କଳାହାଣ୍ଡି, କଟକ, ନୟାଗଡ଼, ଢେଙ୍କାନାଳ ଆଦି ଜିଲ୍ଲାର ପ୍ରସିଦ୍ଧ ମହାଶମ୍ଭୁଙ୍କୁ ନେଇ 38 ଶମ୍ଭୁ ମିଳନ ଆୟୋଜିତ ମଧ୍ୟ ହୋଇଆସୁଛି। ଏଥିରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହେଉଥାଏ। ପ୍ରତିବର୍ଷ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ନବମୀ ତିଥିରେ ଶ୍ରୀ ଶ୍ରୀ ପ୍ରତାପେଶ୍ୱର ଦେବଙ୍କ ପୀଠରେ ଅନୁଷ୍ଠିତ ଏହି ଯଜ୍ଞର ଅଙ୍କୁରାରୋପଣ ବିଧାନ, ଦଶମୀ ତିଥିରେ ଜଳଯାତ୍ରା ଓ ଗ୍ରାମର ଦେବାଦେବୀଙ୍କ ଆସ୍ଥାନ ବିଜେ ହୋଇଥାଏ। ହରିଦ୍ୱାରରୁ ଆସିଥିବା ପବିତ୍ର ଗଙ୍ଗା ଜଳରେ ଦ୍ୱାଦଶୀ ଓ ତ୍ରୟୋଦଶୀ ତିଥିରେ ଅଭିଷେକ ଓ ଚତୁର୍ଦ୍ଦଶୀ ତିଥିରେ କ୍ଷୀର, ଦହି, ଘିଅ, ମହୁ, ଆଖୁ ରସରେ ମହାପ୍ରଭୁ ପଞ୍ଚାଭିଷେକ ହୋଇଥାନ୍ତି। ପୂର୍ବରୁ ମନ୍ତ୍ରପାଠ କରାଯାଇ ରୁଦ୍ର ସେବକମାନେ ବିଲୁଦଳରେ ବା ତ୍ରିଶାଖା ବେଲପତ୍ରରେ ଅଷ୍ଟଗନ୍ଧରେ ଶ୍ରୀରାମ ନାମ ଲେଖି 1,25,000 ବେଲପତ୍ର ଅର୍ଚ୍ଚନା କରିଥାନ୍ତି। 7 ଦିନ ବ୍ୟାପୀ ଏହି ଯଜ୍ଞରେ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଆହୁତି ଦିଆଯାଇଥାଏ। 6ଟି ଜିଲ୍ଲାରୁ ମାନେ ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ, କଟକ, ନୟାଗଡ଼, ଗଞ୍ଜାମର ଦେବାଦେବୀମାନେ ଏଠାରେ ଯୋଗଦାନ କରିଥାନ୍ତି। ଶ୍ରୀ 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 ପ୍ରତାପେଶ୍ୱର ଦେବଙ୍କ ପ୍ରତିନିଧି ଶ୍ରୀ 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 ବାଲୁଙ୍କେଶ୍ୱର ଦେବ ପ୍ରତ୍ୟେକ ଦେବାଦେବୀଙ୍କୁ ପାରମ୍ପରିକ ରୀତିନୀତିରେ ପାଟ ପଟୁଆରରେ ମୁଖ୍ୟ ମନ୍ଦିର ବେଢ଼ା ପରିସରକୁ ପାଛୋଟି ଆଣନ୍ତି। ପ୍ରଥମେ ଠାକୁରଙ୍କର ଶୋଭାଯାତ୍ରା, ତାପରେ ସରା ଭୋଗ, ତୃତୀୟରେ ପନ୍ତି ଭୋଗ ଓ ବସ୍ତ୍ର ଲାଗି ହୋଇଥାଏ। ଚତୁର୍ଥରେ ପୂର୍ଣ୍ଣାହୁତି ହୋଇଥାଏ। ଶେଷରେ ଠାକୁରମାନଙ୍କ ବିଜେ ପ୍ରତିମାକୁ ସୁସଜ୍ଜିତ ବିମାନ ଓ ମେଢ଼ରେ ବସାଇ ଗ୍ରାମର ଶେଷ ମୁଣ୍ଡ ମେଳଣ ପଡ଼ିଆକୁ ନିଆଯାଇଥାଏ। ପାରମ୍ପରିକ ପଟୁଆରରେ ବାଘ ନାଚ, ଘୋଡ଼ା ନାଚ, ପାଇକ ଆଖଡ଼ା, ସଂକୀର୍ତ୍ତନ ଦଳ ଆଦି ସମସ୍ତେ ଯୋଗ ଦେଇଥାନ୍ତି। 38 ଶମ୍ଭୁ ଓ 10 କାଠି ଠାକୁରାଣୀ ଏବଂ ଭଗବାନ ବିଷ୍ଣୁ ଶ୍ରୀରାମଚନ୍ଦ୍ରଙ୍କ ମହାମିଳନ ଉତ୍ସବକୁ ଲକ୍ଷାଧିକ ଭକ୍ତ ଦର୍ଶନ ନିମନ୍ତେ ଆସିଥାନ୍ତି। ଏହି ପବିତ୍ର ରୁଦ୍ର ମହାଯଜ୍ଞ ଚଳିତ ବର୍ଷ 2024 ମସିହାରେ 25 ବର୍ଷରେ ପଦାର୍ପଣ କରିଛନ୍ତି। 2000 ମସିହାରୁ ଦୀର୍ଘ 25 ବର୍ଷ ଧରି ଦେବାଦେବୀମାନେ ରୁଦ୍ର ମହାଯଜ୍ଞର ପୂର୍ଣ୍ଣାହୁତି ଦିବସରେ ଯୋଗଦାନ କରିବା ପାଇଁ ନିମନ୍ତ୍ରଣ କରିବାର ଦାୟିତ୍ୱ ତୁଲାଇ ଆସୁଛନ୍ତି ଶ୍ରୀଯୁକ୍ତ ଲଳିତ ମୋହନ ପଟ୍ଟନାୟକ, ଯିଏକି ମୋର ବଡ଼ ବାପା ଶ୍ୱଶୁର। ସେ କୁହନ୍ତି, 2000 ମସିହା ଆରମ୍ଭରେ ଜଗତର ମଙ୍ଗଳ ନିମିତ୍ତ ଶ୍ରୀ ଶ୍ରୀ ପ୍ରତାପେଶ୍ୱର ଦେବଙ୍କର ପୀଠରେ ଯଜ୍ଞ ଓ ଶମ୍ଭୁ ମିଳନ ଉତ୍ସବର ଆୟୋଜନ ହୋଇଥିଲା। ପ୍ରଥମେ ଏହି ଗ୍ରାମର ଶ୍ରୀ ନିତ୍ୟାନନ୍ଦ ଦାସ ମହାରାଜ, ଶ୍ରୀ ଶ୍ରୀ ଜଗଦାନନ୍ଦ ଦାସ ଗୋସ୍ୱାମୀ, ଶ୍ରୀ ସୁଧାକର ସାମନ୍ତରା ଶର୍ମା, ଶ୍ରୀ ଲଳିତ ମୋହନ ପଟ୍ଟନାୟକଙ୍କ ସମେତ ଗ୍ରାମବାସୀମାନେ ଉତ୍ସବ ପାଳନ କଲେ। ପରେ ଆଧ୍ୟାତ୍ମିକ ଚେତନା ପାଇଁ 7 ଦିନ ବ୍ୟାପୀ ଯଜ୍ଞ ଓ ସଂସ୍କୃତ ଭାଗବତ ପାଠ କରାଗଲା। ପ୍ରବଚନ ଇତ୍ୟାଦିର କାର୍ଯ୍ୟକ୍ରମ ମଧ୍ୟ ହୋଇଥାଏ। ସାବିତ୍ରୀ ଅମାବାସ୍ୟା ପରଦିନ 38 ଶମ୍ଭୁ ମିଳନ ଓ 10 ଖାଟି ଠାକୁରାଣୀଙ୍କର ମହାମିଳନ ଉତ୍ସବ ଆୟୋଜନ କରାଯାଇଥାଏ। ପ୍ରତିବର୍ଷ ଅକ୍ଷୟ ତୃତୀୟା ଦିନ ଶ୍ରୀ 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 ପ୍ରତାପଶ୍ୱରଦେବଙ୍କ ପୀଠରେ ରୁଦ୍ର ମହାଯଜ୍ଞ ପାଇଁ ଅନୁକୂଳ ଓ ପୂଜା ମଧ୍ୟ କରାଯାଇଥାଏ। ଯଜ୍ଞ ଓ ଶମ୍ଭୁ ମିଳନ ପାଇଁ ହରିପୁର ଗ୍ରାମର ଗ୍ରାମବାସୀମାନେ ପୂର୍ବରୁ ଏକ ବୈଠକ କରିଥାନ୍ତି। ଏହି ମହାଯଜ୍ଞରେ ବିଭିନ୍ନ ଗ୍ରାମର ଠାକୁରଙ୍କ ବିଜେ ପ୍ରତିମାକୁ ନିମନ୍ତ୍ରଣ ପାଇଁ ଏକ ଦଳ ଚୟନ କରାଯାଇଥାଏ। ନିଷ୍ପତ୍ତି ଅନୁସାରେ ସେମାନେ ପାରମ୍ପରିକ ରୀତିରେ ବିଭିନ୍ନ ଗ୍ରାମର ଠାକୁରଙ୍କୁ ନିମନ୍ତ୍ରଣ କରିବା ପାଇଁ ଯାଇଥାନ୍ତି। ସେହିପରି ଭକ୍ତ ତଥା ଯଜ୍ଞାନୁଷ୍ଠାନରେ ଯୋଗ ଦେବା ପାଇଁ ବ୍ରାହ୍ମଣ, ପଣ୍ଡିତ ଆଉ ସାଧୁସନ୍ଥମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥାଏ। ଏହି ପବିତ୍ର ରୁଦ୍ର ମହାଯଜ୍ଞ ଓ ଶମ୍ଭୁ ମିଳନରେ ଯୋଗ ଦେବା ପାଇଁ ପୀଠାଧିପତି ଶ୍ରୀ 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 ପ୍ରତାପଶ୍ୱରଦେବଙ୍କ ସମେତ 38ଟି ଜାଗାରୁ ଆସୁଥିବା ମହାଦେବ, 10ଟି ସ୍ଥାନରୁ ଆସୁଥିବା ମା କାଠି ଠାକୁରାଣୀ ଏବଂ 5 ଜଣ ନା ବିଷ୍ଣୁ ଭଗବାନ ମଧ୍ୟ ଏଠି ଯୋଗଦାନ କରିଥାନ୍ତି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ କେମିତି ଲାଗିଲା ଆଜିର ବ୍ଲଗ୍ଟି। ଯଦି ଆପଣମାନେ ନୂଆ ଭିଜିଟ୍ କରୁଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ଚାଲନ୍ତୁ ତାହେଲେ ଆଜିର ରୁଦ୍ର ମହାଯଜ୍ଞ ଏବଂ ରାତ୍ରି ସମୟରେ କିପରି ମେଳନ ପଡ଼ିଆରେ ଠାକୁରମାନେ ଏକାଠି ହୁଅନ୍ତି, ଠାକୁରମାନଙ୍କୁ ସବୁ ଏକାଠି ଦର୍ଶନ କରିନେବା। ଚାଲନ୍ତୁ ତାହେଲେ ଦର୍ଶନ କରିନେବା ରାତ୍ରି ସମୟର ଶମ୍ଭୁ ମିଳନର ଅପୂର୍ବ ଦୃଶ୍ୟ।